ସକାଳୁ ଉଠିବା ପରେ ଆପଣଙ୍କ ମନକୁ ଆସେ ଚା। ସକାଳେ ଖବରକାଗଜ ପଢ଼ିବା ସମୟରେ କେତେ ଲୋକ ଚା ପିଇବାକୁ ପସନ୍ଦ କରିଥାନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଥର ଚା ପାଇଁ ପଚାରିବା ସମୟରେ କେବଳ ହଁରେ ହିଁ ଉତ୍ତର ଦେଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଅଧିକ ଚା ପିଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ ବୋଲି? ଯଦି ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନ ନେଇ ପ୍ରତିଦିନ ୫ରୁ ୬ କପ୍ କିମ୍ବା ଅଧିକ ଚା ପିଉଛନ୍ତି, ତେବେ ଆପଣ ନିଜ ଶରୀରକୁ ରୋଗ ଉପହାର ଦେଉଛନ୍ତି। ଏବେ ପ୍ରଶ୍ନ ଉଠୁଛି ଯେ ପ୍ରତିଦିନ କେତେ କପ୍ ଚା ପିଇବା ଉଚିତ? ତେବେ ଆସନ୍ତୁ ଜାଣିବା କ'ଣ ଏହାର ଉତ୍ତର। ହେଲ୍ଥଲାଇନ୍ ରିପୋର୍ଟ ଅନୁଯାୟୀ ଚାରେ ଥିବା ଅନେକ ଆରୋଗ୍ୟ ଗୁଣ ଯୋଗୁଁ ଏହା ଶତାବ୍ଦୀ ଶତାବ୍ଦୀ ଧରି ବ୍ୟବହୃତ ହୋଇଆସୁଛି। ଅବଶ୍ୟ ଏହାର ଅତ୍ୟଧିକ ବ୍ୟବହାର ହେତୁ ଆପଣ ଅନେକ ରୋଗ ପାଇପାରନ୍ତି, ଯେପରିକି ଡିହାଇଡ୍ରେସନ୍, ଅମ୍ଳତା, ରକ୍ତଚାପ, ପେଟ ସମ୍ବନ୍ଧୀୟ ସମସ୍ୟା, ଛାତିରେ ଜ୍ୱଳନ, ଅନ୍ତନଳୀ ଉପରେ ପ୍ରଭାବ ଇତ୍ୟାଦି। ଅଧିକ ଚା ପିଇବା ଦ୍ୱାରା ଜଣେ ସୁସ୍ଥ ବ୍ୟକ୍ତି ଗୁରୁତର ଅସୁସ୍ଥ ହୋଇପାରେ। ବ୍ରାଉନ୍ ୟୁନିଭର୍ସିଟି ଅନୁଯାୟୀ ଉଭୟ ଗ୍ରୀନ୍ ଟି ଏବଂ ବ୍ରାଉନ୍ ଟିରେ 40 ମିଲିଗ୍ରାମ କଫିନ୍ ରହିଥାଏ। ଏହାର ଅଧିକ ପିଇବା ଦ୍ୱାରା ଆପଣଙ୍କୁ କଫିନ୍ ନିଶା ହୋଇପାରେ, ଯାହା ଆପଣଙ୍କୁ କୌଣସି କାର୍ଯ୍ୟରେ ଧ୍ୟାନ ଦେବା କଷ୍ଟକର କରିବ। ଆପଣ ଅସ୍ଥିର ଅନୁଭବ କରିବେ ଏବଂ ବିରକ୍ତି ମଧ୍ୟ ଅନୁଭବ କରିପାରନ୍ତି। ଏହା ବ୍ୟତୀତ ଶୋଇବା ମଧ୍ୟ ବିଚଳିତ ହୋଇପାରେ। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଗୋଟିଏ ଦିନରେ କେତେ ଚା ପିଇବା ଉଚିତ, ଯାହା ସ୍ୱାସ୍ଥ୍ୟ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ହେଲ୍ଥଲାଇନ୍ ଅନୁଯାୟୀ ଆପଣ ପ୍ରତିଦିନ ୩ରୁ ୪ କପ୍ ଚା ପିଇପାରିବେ, ଯାହାକି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହିତକର ହୋଇଥାଏ।